ଚିରଞ୍ଜୀବୀ ଆଉ କୁହୁକ କଣ୍ଢେଇ। ମାଧବପୁର ନାମକ ଗାଁରେ ସୋହନ ନାମକ ଏକ ବଣିଆ ରହୁଥିଲା। ସୋହନ ଗୋଟେରୁ ବଳି ଗୋଟେ ଗହଣା ବନଉଥିଲା। ତାପରି ଗହଣାମାନଙ୍କର ଡିଜାଇନ ଆଉ କେହି ବନେଇ ପାରୁନଥିଲେ। ଗୋଟେ ଦିନ ସୋହନର ଦୋକାନକୁ ତା ପୁରୁଣା ସାଥୀ ମଦନ ଆସିଲା। ସୋହନ ତାକୁ ଦେଖି ବହୁତ ଖୁସି ହେଇଗଲା।
ଆରେ ଭାଇ ସୋହନ, କଣ ଖବର?
ଆରେ ଭାଇ ମଦନ, କଥା କଣ? ବହୁତ ଦିନ ପରେ ଦେଖା ହେଲ। ଆଜି ତମକୁ ଦେଖି ବହୁତ ଖୁସି ଲାଗିଲା। ଆଚ୍ଛା, କୁଆଡେ ଆସିଲ?
ସେମିତିରେ ଏଠାକୁ ମୁଁ କିଛି ଜରୁରୀ କାମରେ ଆସିଥିଲି। ଆଚ୍ଛା, କଥା ତ ହେବା। କହ, ଘରେ ସବୁ କେମିତି ଅଛନ୍ତି? ଖୁଡ଼ି ଆଉ ସୋନାଲି କେମିତି ଅଛନ୍ତି?
ଆହା, ସୋନାଲି ଏବେ କଲେଜ ଯାଉଛି।
ଆରେ ବାহ, ବଢିଆ, ଶୁଣିକି ବହୁତ ଭଲ ଲାଗିଲା। ଆଚ୍ଛା, ମତେ ତୋ ପାଖରେ କିଛି କାମ ଥିଲା, ତାକୁ ମୁଁ ଏଠାରେ କହିପାରିବିନି, ସେଥିପାଇଁ ତତେ ଭିତରକୁ ଯିବାକୁ ପଡ଼ିବ।
ଲାଗୁଛି କିଛି ଗମ୍ଭୀର କଥା ଅଛି। ହଉ ଚାଲ, ଭିତରକୁ ଯିବା।
ସୋହନ ମଦନକୁ ନେଇ ଭିତରକୁ ଗଲା। ମଦନ ଘରର ସବୁ କବାଟ ଝରକା ବନ୍ଦ କରିଦେଲା। ଆଉ ମଦନ ତା ବ୍ୟାଗରୁ ଗୋଟେ ଲାଲ ପୁଟୁଳି ବାହାର କଲା। ସେଥିରେ ପୁରୁଣା ଦିନର ଗହଣା ସବୁ ଥିଲା, ଯାହାକି ଦେଖିବାକୁ ଭାରି ମହଙ୍ଗା ଜଣାପଡୁଥିଲା।
ଆରେ, ଏ ତ ବହୁତ ମହଙ୍ଗା ଜଣା ପଡୁଛି। ଏହାର ଦାମ ତ ଲକ୍ଷ ଲକ୍ଷ। ଏକଦମ ଖରା ସୁନା ଅଛି।
ଏହା ଆମର ପୁରୁଣା ଅମଳର ଗହଣା। ପ୍ରକୃତରେ ଘରର ଅବସ୍ଥା ଠିକ୍ ନାହିଁ, ସେଥିପାଇଁ ଏହାକୁ ମୁଁ ବନ୍ଧା ରଖି ତୁମଠାରୁ କିଛି ପଇସା ଉଧାର ନେବାକୁ ଆସିଛି।
ଆରେ ଆରେ ଆରେ, ତୁ ତ ମୋର ସବୁଠୁ ଭଲ ସାଙ୍ଗ। ତତେ ଗହଣା ବନ୍ଧା ରଖିବା ଦରକାର ନାହିଁ। ତତେ ଯେତେ ପଇସା ଦରକାର ମୁଁ ଦେଇ ଦଉଛି। ପଛରେ ତୁ ମତେ ଫେରେଇ ଦବୁନୁ?
ନା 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 ନା, ମୋ ଆତ୍ମସମ୍ମାନକୁ ବାଧା ଦିଅନି। ଏ ଗହଣାର ଦାମ କିଛି ନହେଲେ 10 ଲକ୍ଷ ଟଙ୍କା ହେବ। ମତେ ତୁ ଖାଲି 5 ଲକ୍ଷ ଟଙ୍କା ଦେଇଦେ। ମୋ ପାଖରେ ପଇସା ଆସିଗଲେ ମୁଁ ତତେ ସବୁ ପଇସା ଫେରେଇ ଦେବି।
ଠିକ ଅଛି, ତତେ ଯେମିତି ଠିକ ଲାଗିବ।
ସୋହନ ସେ 5 ଲକ୍ଷ ଟଙ୍କା ଆଣିକି ମଦନକୁ ଦେଇଦେଲା। ଆଉ ମଦନ ସେ ପୁଟୁଳିକୁ ନିଜ ପାଖରେ ରଖିଦେଲା। ଏମିତିରେ 3 ମାସ ବିତିଗଲା। 3 ମାସ ପରେ ମଦନ ସୋହନ ପାଖକୁ ପୁଣି ଆସିଲା ଆଉ ତାକୁ ନିଜ ଗହଣା ମାଗିଲା।
ବହୁତ ବହୁତ ଧନ୍ୟବାଦ, ତୁ ଆବଶ୍ୟକ ସମୟରେ ମୋତେ ସାହାଯ୍ୟ କଲୁ। ତୋର ଏ ଉପକାର ମୁଁ କେବେ ବି ଭୁଲି ପାରିବିନି।
ଆରେ ଆରେ, ସାଙ୍ଗ ହିଁ ତ ସାଙ୍ଗର କାମରେ ଆସେ ନା। ଏ ତ ମୋର କର୍ତ୍ତବ୍ୟ ଥିଲା।
ଏଇ ନେ ତୋ 5 ଲକ୍ଷ ଟଙ୍କା, ଆଉ ମୋ ପୁରୁଣା ଗହଣା ମତେ ଫେରେଇ ଦେ।
ଠିକ ଅଛି, ମୁଁ ଏବେ ତ ଗହଣା ନେଇକି ଆସୁଛି।
ସୋହନ ନିଜ 5 ଲକ୍ଷ ଟଙ୍କା ନେଇକି ମଦନକୁ ତାର ଗହଣା ପୁଟୁଳି ଫେରେଇଦେଲା। ଆଉ ମଦନ ନିଜ ଗହଣା ପୁଟୁଳିକୁ ବ୍ୟାଗରେ ରଖି ସେଠାରୁ ଚାଲିଗଲା। କିନ୍ତୁ ତା ପରଦିନ ମଦନ କାନ୍ଦି କାନ୍ଦି ସୋହନର ଦୋକାନକୁ ଆସିଲା।
ଆରେ ଭାଇ, କଣ ହେଲା? ତୁ ଏମିତି କାନ୍ଦୁଛୁ କାହିଁକି? ସବୁ ଠିକ ଅଛି ନା?
ଆରେ, ଭଲ ବନ୍ଧୁ ହେଲୁ ତୁ ମୋର। ମତେ ତୋଠୁ ଏମିତି ଆଶା ନଥିଲା। ତୁ ମତେ ଧୋକା ଦେଲୁ।
ଆରେ ଭାଇ, ଏ କଣ କହୁଛୁ ତୁ? ଟିକେ କହ ତ କଣ ହେଇଛି?
ମୁଁ ତତେ ଭରସା କରିକି ନିଜର ପୁରୁଣା ଗହଣା ଦେଇଥିଲି, ଆଉ ତୁ ଲୋଭରେ ପଡ଼ି ଏ ଅସଲି ଗହଣାକୁ ନକଲି ଗହଣାରେ ବଦଳି ଦେଲୁ। ଏ ଦେଖ, ଏ ପୁଟୁଳିରେ ନକଲି ଗହଣା ସବୁ ଅଛି। ଆରେ, ଏ କେମିତି ହେଇପାରିବ? ମୁଁ ତ ତୁ ଦେଇଥିବା ପୁଟୁଳି କେବେ ଖୋଲିନି କି ଦେଖିନି। ନିଜ ଦୋଷ ଲୁଚେଇବାକୁ ମିଛ କହନା। ମତେ ମୋ ଅସଲି ଗହଣା ଫେରେଇ ଦେ, ନହେଲେ ମୁଁ ଏଇଠାରେ ଆତ୍ମହତ୍ୟା କରିବି। ଆରେ, ସେମିତି କହନା ମୋ ସାଙ୍ଗ। ମୁଁ ସତ କହୁଛି, ମୁଁ ସେ ପୁଟୁଳିକୁ କେବେ ବି ଖୋଲିନି।
ମଦନ ସୋହନକୁ 10 ଲକ୍ଷ ଟଙ୍କା ମାଗିବାକୁ ଲାଗିଲା ଆଉ ନଦେଲେ ଆତ୍ମହତ୍ୟା କରିବାର ଧମକ ଦେବାକୁ ଲାଗିଲା। ସୋହନ ଚିନ୍ତାରେ ପଡ଼ିଗଲା ଆଉ ପୁରା କଥାର ଯାଞ୍ଚ କରିବା ପାଇଁ ଚିରଞ୍ଜୀବୀକୁ ଡକେଇଲା।
ଚିରଞ୍ଜୀବୀ ବହୁତ ଚାଲାକ, ସେ ସବୁ କଥାର ସତ ବାହାର କରିବ।
ମତେ ତ ମୋ ପୁରୁଣା ଗହଣା ଦରକାର, ନହେଲେ 10 ଲକ୍ଷ ଟଙ୍କା ତତେ ଫେରେଇବାକୁ ପଡ଼ିବ। ତମେ ଚିନ୍ତା କରନି, ଯଦି ପ୍ରକୃତରେ ସୋହନ ସେ ଗହଣାକୁ ନେଇଛି, ତେବେ ସତ ସାମ୍ନାକୁ ଆସିବା ପରେ ତମକୁ ତୁମ ଗହଣା ମିଳିଯିବ।
ଚିରଞ୍ଜୀବୀ ସବୁ ପ୍ରକାରର ପ୍ରମାଣକୁ ଦେଖିଲା ଆଉ ପୁରା ଦୋକାନର ଖାନ୍ତଲାସି କଲା।
ମୁଁ ସତ କହୁଛି, ମୁଁ କେବେ ବି ମଦନର ଗହଣାକୁ ପୁଟୁଳିରୁ ଖୋଲି ବି ଦେଖିନି। ମୁଁ ଜାଣିନି ହଠାତ୍ ସେ ପୁଟୁଳିର ଗହଣା ବଦଳିଗଲା କେମିତି।
ମତେ ଭଲରେ ମନେ ପକେଇକି କୁହ, ମଦନ ସେ ପୁଟୁଳିକୁ ତୁମଠାରୁ କୋଉଠୁ ନେଇଥିଲା?
ମଦନ ସେ ପୁଟୁଳି ମତେ ମୋ କୋଠରୀରେ ଦେଇଥିଲା। ଆମ ଆଖପାଖରେ କେହି ନଥିଲେ, ସେଠି ଅନ୍ଧକାର ଥିଲା, ସବୁ କବାଟ ଝରକା ବନ୍ଦ ଥିଲା। ତାପରେ ମୁଁ ସେ ପୁଟୁଳିକୁ ଆଲମାରିରେ ସମ୍ଭାଳିକି ରଖିଦେଇଥିଲି।
ଚିରଞ୍ଜୀବୀ ସୋହନକୁ ପଚରାଉଚରା କରିବା ପରେ ମଦନକୁ ପଚାରିଲା,
ତୁମେ ସୋହନକୁ 5 ଲକ୍ଷ ସୁଝିବା ପରେ ଗହଣା ପୁଟୁଳିକୁ ନେଇ ସିଧା ଘରକୁ ଯାଇଥିଲ, ଆଉ ସେଠାରେ ତାକୁ ଖୋଲିଲା ବେଳକୁ ସେଥିରେ ନକଲି ଗହଣା ଥିଲା, ଏଇଆ ନା? ହଁ, ମୁଁ ଏଠାରୁ ସିଧା ନିଜ ଘରକୁ ଯାଇଥିଲି, ଆଉ ଘରେ ଯାଇ ଦେଖିଲା ବେଳକୁ ସେଥିରେ ପ୍ରକୃତ ସୁନା ବଦଳରେ ଏ ପୁରୁଣା ତମ୍ବାର ଗହଣା ଥିଲା। ମତେ ମୋ ଅସଲି ଗହଣା ଫେରେଇ ଦିଅ, ନହେଲେ ତା ବଦଳରେ 10 ଲକ୍ଷ ଟଙ୍କା ଦରକାର। ଠିକ୍ ଅଛି, ଟିକିଏ ଅପେକ୍ଷା କର, ତମକୁ ନିଶ୍ଚିନ୍ତ ନ୍ୟାୟ ମିଳିବ।
ଚିରଞ୍ଜୀବୀ ସବୁ ଜିନିଷକୁ ଧ୍ୟାନରେ ଦେଖିଲା, କିନ୍ତୁ ସେ କିଛି ବି ଜାଣିପାରିଲାନି। ସେ ଚିନ୍ତିତ ହୋଇ ଗୋଟେ ଗଛ ତଳେ ବସିପଡ଼ିଲା। ସେଠାରେ ଗୋଟେ କୁହୁକ କଣ୍ଢେଇ ଥିଲା। ଚିରଞ୍ଜୀବୀକୁ ଚିନ୍ତାରେ ଦେଖି ତା ପାଖକୁ ଆସି ପଚାରିଲା,
ଆରେ ପଥିକ ଭାଇ, ଚିନ୍ତିତ ଲାଗୁଛ। କ'ଣ ତମ ଉପରେ କିଛି ଚିନ୍ତାର ପାହାଡ଼ ଠିଆ ହେଇଛି କି? ମତେ ତୋର ସବୁ ଅସୁବିଧା କହ, ମୁଁ ସେ ସବୁ ଅସୁବିଧାକୁ ଦୂର କରିଦେବି।
ଆରେ, ଏ ତ କୋଉ କୁହୁକ କଣ୍ଢେଇ ଲାଗୁଛି।
ଚିରଞ୍ଜୀବୀ ନିଜର ସବୁ ଅସୁବିଧା ସେ କୁହୁକ କଣ୍ଢେଇକୁ କହିଲା।
ଆଚ୍ଛା, ଏମିତି କଥା। ମତେ ତୁ ତୋ ସାଥିରେ ସୁନା ଦୋକାନକୁ ନେଇଯା। ଯିଏ ବି ମତେ ତା କୋଳରେ ରଖି ମିଛ କହିବ, ସେତେବେଳେ ମୋ ରଙ୍ଗ କଳା ହେଇଯିବ, ଆଉ ସଚ୍ଚୋଟ ଲୋକର କୋଳରେ ବସିବା ମାତ୍ରେ ହିଁ ମୋ ରଙ୍ଗ ସୁନେଲି ହେଇଯିବ।
ଚିରଞ୍ଜୀବୀ ସେ କୁହୁକ କଣ୍ଢେଇକୁ ନେଇ ସୋହନ ଓ ମଦନ ପାଖକୁ ଗଲା। ଆଉ କଣ୍ଢେଇର କହିବା ମୁତାବକ ଚିରଞ୍ଜୀବୀ ସେ କଣ୍ଢେଇକୁ ସୋହନ ଆଉ ମଦନର କୋଳରେ ବସେଇଦେଲା ଆଉ ଦୁହିଁଙ୍କୁ ପୁଣି ପଚରାଉଚରା କଲା। ସୋହନର କୋଳରେ ବସି କଣ୍ଢେଇ ସୁନେଲି ରଙ୍ଗର ହେଇଗଲା, ଆଉ ମଦନର କୋଳରେ ବସିବା ମାତ୍ରେ ହିଁ କଣ୍ଢେଇ କଳା ରଙ୍ଗର ହୋଇଗଲା।
ଏବେ ସତ ସତ କୁହ, ପୁରା ମାମଲା କ'ଣ?
ମତେ କ୍ଷମା କରିଦିଅ। ମୁଁ ଲୋଭରେ ପଡ଼ି ସୋହନକୁ ଅସଲି ଗହଣା ଦେଖେଇଲି, ଆଉ ଯେତେବେଳେ ସେ ପଇସା ଆଣିବାକୁ ଗଲା, ମୁଁ ପୁଟୁଳିରେ ତମ୍ବାର ଗହଣା ରଖିଦେଲି।
କଣ କହିଲୁ? ମତେ ତୋଠୁ ଏ ଆଶା ନଥିଲା। ଆଜି ପରଠୁ ମୁଁ ତୋ ମୁହଁ ବି ଦେଖିବାକୁ ପସନ୍ଦ କରିବିନି।
ଆଉ କୁହୁକ କଣ୍ଢେଇର ସାହାଯ୍ୟରେ ଚିରଞ୍ଜୀବୀ ଏ କେସ୍କୁ ବି ସହଜରେ ସମାଧାନ କରିଦେଲା।